କିଏ ସେ ବିଜେଡି ନେତା ଯାହାଙ୍କୁ ଆରେଷ୍ଟ କରିଛି ଇଓଡବ୍ଲ୍ୟୁ? କିଏ ଦେଇଥିଲା ତାଙ୍କ ବିରୋଧରେ ଅଭିଯୋଗ? କାହାକୁ ଓ କଣ ପାଇଁ କେତେ ଟଙ୍କା ଠକେଇ କରିଥିଲେ? ବର୍ଷେ ତଳେ ନେଇ ଯାଇଥିଲେ ଭାଇନାଙ୍କ ଟିକେଟ। ଟିକେଟ ଦେଇଥିଲେ ନବୀନ। ନିମାପଡ଼ା ଥିଲା ଆସନ। 2019ରେ ନିମାପଡ଼ାରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ ନାୟକ। 2024ରେ ବିଜେଡି ଶିବିରରେ ଜଏନ୍ କରିଥିଲେ, ପୁଣି ନିମାପଡ଼ା ଭାଇନା ସମୀର ଦାସଙ୍କ ଉପସ୍ଥିତିରେ। କିନ୍ତୁ ସମୟ ଏମିତି ହେଲା, ନିଜେ ଟିକେଟ ହାତେଇ ନେଲେ ଦିଲ୍ଲୀପ। ତିନି ତିନି ଥରର ବିଧାୟକ ଭାଇନାକୁ ଆମ୍ବ ଦେଖାଇ ଆମ୍ବଡ଼ା ଧରେଇ ଦେଲା ବିଜୁ ଜନତା ଦଳ, ଯାହାକୁ ନେଇ ଦଳରେ ବଢ଼ିଥିଲା ଅସନ୍ତୋଷ। ଶଙ୍ଖ ଛାଡ଼ି ପଦ୍ମ ଶିବିରକୁ ଜମ୍ପ ମାରିଥିଲେ ସମୀର ଦାସ। ପ୍ରଭାତୀ ପରିଡ଼ାଙ୍କ ବିପକ୍ଷରେ ଦିଲ୍ଲୀପ ନାୟକ ନିର୍ବାଚନ ଲଢ଼ି 90,000ରୁ ଅଧିକ ଭୋଟ ପାଇଥିଲେ ସୁଦ୍ଧା 5000 ପାଖାପାଖି ଭୋଟରେ ଜିତି ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ପ୍ରଭାତୀ ପରିଡ଼ା। ଆଉ ଅରେଷ୍ଟ ହୋଇଥିବା ଇଏ ସେହି ଦିଲ୍ଲୀପ ନାୟକ। ଶୁକ୍ରବାର ବାଦାମବାଡ଼ିର ପ୍ରପର ଲୋକେସନରେ ପହଞ୍ଚିଲା ଅର୍ଥନୈତିକ ଅପରାଧିକ ଶାଖା ବା ଇଓଡବ୍ଲ୍ୟୁ। ତେବେ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ରେଡ୍ ମାରିଥିଲା। 4ରୁ ଅଧିକ ଡିଏସ୍ପି ରାଙ୍କର ଅଧିକାରୀ ସାମିଲ ଥିଲେ। ପ୍ରାୟ 4ରୁ 5 ଘଣ୍ଟା ଧରି ନନଷ୍ଟପ୍ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଟିମ୍। ଆଉ ତାପରେ ସନ୍ଧ୍ୟାବେଳକୁ ଉଠାଇ ନେଇଥିଲା। ଜଣାପଡ଼ିଥିଲା, କ୍ରାଇମବ୍ରାଞ୍ଚ ଯାହାକୁ ଉଠାଇ ନେଇଛି ସେ ହେଉଛନ୍ତି ବିଜେଡି ନେତା। ଆଉ ନେତା ଜଣକ ହେଉଛନ୍ତି ଦିଲ୍ଲୀପ ନାୟକ। ନିମାପଡ଼ା ଆସନରୁ ବିଜେପିରୁ ହୋଇଥିଲେ ବିଧାୟକ ପ୍ରାର୍ଥୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀପ ନାୟକଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ଏକାଧିକ ଲୋକଙ୍କୁ ଠକେଇ ଅଭିଯୋଗରେ ବନ୍ଧା ହୋଇଛନ୍ତି ଦିଲ୍ଲୀପ ନାୟକ। ଇଓଡବ୍ଲ୍ୟୁ ଡିଆଇଜି ସାର୍ଥକ ଷଢ଼ଙ୍ଗୀଙ୍କୁ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ କଟକର ଝାଞ୍ଜିରି ମଙ୍ଗଳାରେ ଥିବା ଦିଲ୍ଲୀପ ନାୟକଙ୍କ ଘରେ ଛାପା ମାରିଥିଲା। ଏହାପରେ ଆରେଷ୍ଟ କରିଥିବା ନେଇ ସୂଚନା ଆସିଥିଲା। ତେବେ ଖବର କହୁଛି, ପୁରୀର ଜଣେ ବ୍ୟକ୍ତିଙ୍କୁ ଜମି ଯୋଗାଇବାକୁ କହି ଦିଲ୍ଲୀପ 7 କୋଟି ଟଙ୍କା ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଜମି ଦେଇନଥିଲେ। ଟଙ୍କା ଫେରସ୍ତ ପାଇଁ ଯଦି ବା ପରବର୍ତ୍ତୀ ସମୟରେ ଏଗ୍ରିମେଣ୍ଟ ହୋଇଥିଲା, ଶେଷରେ ସେ ଏଗ୍ରିମେଣ୍ଟକୁ ବି ଖିଲାପ କରିଥିଲେ ଦିଲ୍ଲୀପ। ଏ ସଂକ୍ରାନ୍ତରେ 2023ରେ ବାଦାମବାଡ଼ି ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିଲା। କେବଳ ଏତିକି ନୁହେଁ, ସମାନ ଭାବେ ଆଉ ଦୁଇଟି ଘଟଣା ସହ ସମୁଦାୟ 12 କୋଟି ଟଙ୍କାର ଠକେଇ କରିଥିଲେ ଦିଲ୍ଲୀପ ନାୟକ। ବର୍ଷକ ତଳେ ଭାଇନାଙ୍କ ଟିକେଟ ଝାମ୍ପି ନେଇଥିବା ଦିଲ୍ଲୀପ ଏବେ ବନ୍ଧା ହୋଇଛନ୍ତି। ଆଉ ଏପଟେ ଲୋକ କହୁଛନ୍ତି, ଦିଲ୍ଲୀପଙ୍କ ଉପରେ ପଡ଼ିଗଲାନି ତ ଭାଇନାଙ୍କ ଅଭିଶାପ? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।